ଏ ଅଞ୍ଚଳର ସମସ୍ତ ଜନସାଧାରଣ ନେଇ ଯେଉଁ ବିଶ୍ଵାଶାନ୍ତି ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଇଛି, ସମସ୍ତ ଜନସାଧାରଣଙ୍କର, ଦେଶର ଏ ସମସ୍ତ ସ୍ୱାଭିମାନୀ ଅଞ୍ଚଳର ପିଲାମାନଙ୍କୁ ନେଇ ଏ ଯଜ୍ଞ ଅନୁଷ୍ଠିତ ହେବାକୁ ଯାଇଛି। ଏହି ଯଜ୍ଞରେ 3 ଦିନ କାଳ ଅନ୍ନ ଯଜ୍ଞ, ଘୃତ ଯଜ୍ଞ ବହୁ ମହାସମାରୋହରେ ପାଳିତ ହେବାକୁ ଯାଉଛି। ଏହି ମନ୍ଦିରକୁ ବହୁ ପୁରାତନ ମନ୍ଦିର ଭାବେ ଆମେ ଜାଣିଛୁ। ଆମ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀଙ୍କୁ ସାଦର ନିମନ୍ତ୍ରଣ କରିଥିଲୁ। ସେ ଆମ ଗହଣରେ ପହଞ୍ଚିଥିବାରୁ ଆମ ମନ୍ଦିର କମିଟି ତରଫରୁ ବା ନୀଳାଦେଇପୁର କମିଟି ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛୁ।
ମୁଁ ଏକା ତ ଖୁସି ନୁହଁ, ଏ ଅଞ୍ଚଳବାସୀ ଖୁସି, ଆମ ଧର୍ମଶାଳା ଖୁସି। କାରଣ ଯିଏକି ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ ଆମ ଅନୁଷ୍ଠାନକୁ ଆସିଛନ୍ତି, ଏହା ଆମ ପାଇଁ ଏକ ଆନନ୍ଦ ଏବଂ ଗୌରବମୟ ବିଷୟ।
ଏ ଯଜ୍ଞ ହେଉଛି ଦ୍ୱିତୀୟ ବର୍ଷ, ଦ୍ୱିତୀୟ ବର୍ଷର ଯଜ୍ଞ। ଆର ବର୍ଷ ପ୍ରଥମ ବର୍ଷ ଥିଲା, ଏ ବର୍ଷ ମିଶିକି ଦ୍ୱିତୀୟ ବର୍ଷ ଅଛନ୍ତି। ଆଉ ଦ୍ୱିତୀୟ ବର୍ଷରେ ଇଏ ହେଉଛି ଦ୍ୱିତୀୟ ଦିବସ। ଆଜି ହେଉଛି ଦ୍ୱିତୀୟ ଦିବସ ଯଜ୍ଞଙ୍କର। ଭଗବାନଙ୍କର ପବିତ୍ର ପୀଠର ଏ ମାହାତ୍ମ୍ୟ ଅନୁଯାୟୀ ଯଜ୍ଞଙ୍କର ଅନନ୍ୟ ସ୍ମୃତି, ଅନନ୍ୟ ଗାଥା ଏ ଖଣ୍ଡମଣ୍ଡଳରେ ଆଜି ମଧ୍ୟ ବାଜୁଅଛି। ତଥା ଯଜ୍ଞ କରିବାର ଉଦ୍ଦେଶ୍ୟ ଏଇଆ, ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟାତ ଅନ୍ନ ସମ୍ଭବ। ଯଜ୍ଞ ଏଥିପାଇଁ କରାଯାଏ ନା ଯଜ୍ଞ ଦ୍ୱାରା ଅନ୍ନ ଉତ୍ପତ୍ତି ହେଉଥାଏ। କାହିଁକି ନା ସତ୍ୟରେ ପବନରେ ବଳ ଥିଲା, ଦ୍ୱାପରରେ ରକ୍ତ ମଜାରେ ବଳ ଥିଲା, ଦ୍ୱାପରରେ ମଣିଷଙ୍କର ହାଡ଼ ଆଦିରେ ବଳ ଥିଲା, କିନ୍ତୁ ବର୍ତ୍ତମାନ କଳିରେ ଅନ୍ନରେ ବଳ ଅଛି ବା ଅନ୍ନପିଣ୍ଡ ଅଛି। ଏ ଅନ୍ନ ଆମର ଅନ୍ନ ଦେଇ ମନୁଷ୍ୟ ଉତ୍ପନ୍ନ ହୋଇଥାଏ, ବଞ୍ଚିଥାଏ। ସେଥିଲାଗି ଏ ଯଜ୍ଞ କର୍ମ କରାଯାଏ, ଯେଉଁ ଯଜ୍ଞ କରିବା ଦ୍ୱାରା, ଯେଉଁ ବୈଦିକ ମନ୍ତ୍ରଙ୍କୁ ଉତ୍ପନ୍ନ ଉଚ୍ଚାରଣ କରିବା ଦ୍ୱାରା ଅନ୍ନଙ୍କର ଉତ୍ପତ୍ତି ହୋଇଥାଏ।
ମହାପ୍ରଭୁ ସାପ ଝଡ଼ା ଠାରୁ ଆରମ୍ଭ କରିକିରି ଯେତେ ମହାବଡ଼ ବିପଦ ଆସି ମଧ୍ୟ ପହଞ୍ଚିଲେ ମହାପ୍ରଭୁ ତାର ଉଦ୍ଧାର କରନ୍ତି। ଯେଉଁଥିପାଇଁ ତାଙ୍କ ଶିବ ଖାଲି କହିଲେ ହେବନି, ସେ ଶିବ ଏବଂ ଶବର ପରିଚୟ। ଅର୍ଥାତ୍ ଏଭଳି ସେ ମୂର୍ତ୍ତି, ଏଭଳି ମଧ୍ୟ ତାଙ୍କର ମହାପ୍ରଭୁଙ୍କର ଲୀଳା, ଯିଏ ବି ତ୍ରାହି ପଡ଼ିଛି ସେ ବି ଉଦ୍ଧାର ହେଇଛି, ଯିଏ ବି ଘରେ ଡାକିଛି ଉଦ୍ଧାର ହେଇଛି, ଯିଏ ବି ଅନେକ ସମୟରେ ମଧ୍ୟ ଡାକିଛି ସେ ମହା ମହା ବିପଦରେ ମଧ୍ୟ ଉଦ୍ଧାର ହେଇଛି। ଜ୍ଞାନେଶ୍ୱରଙ୍କ ଅପାର କହି ମହିମା ଏବଂ ଅପାର କରୁଣା, ସେଇ କରୁଣା ମାଧ୍ୟମରେ ମହାପ୍ରଭୁ ଏ ଏରିଆରେ ଏଭଳି ବିଚ୍ଛିନ୍ନ କରିଛନ୍ତି ଭକ୍ତମାନଙ୍କୁ ସବୁ। ଆଜି ଯେଉଁ ଲୀଳା ଚାଲିଛି ସେ ଭଗବାନଙ୍କର ଲୀଳା।
ଧର୍ମପତ୍ନୀ ଆସିଥିଲେ ଜ୍ଞାନେଶ୍ୱର ପୀଠରେ, ତାଙ୍କର ମାନସିକ ପୂଜା ଅର୍ଚ୍ଚନା ହେଲା ଜ୍ଞାନେଶ୍ୱରଙ୍କ ପାଖରେ। ଆରତି ଏବଂ ପୁଷ୍ପାଞ୍ଜଳି ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ ଦେଲେ।